ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଲାଲି ପିଇସି ଆଉ ଜେଜେ ମାଆଙ୍କ ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆଜି ମୁକ୍ତି ଆଉ ଆଦି ଦୁହେଁ ପରସ୍ପରଙ୍କ ସହିତ ଏକାଠି ହେବା ପାଇଁ ଯାଉଛନ୍ତି, ତାଙ୍କର ମିଳନ ହେବା ପାଇଁ ଯାଉଛନ୍ତି। ଦୁହେଁ ପରସ୍ପରଙ୍କର ଭୁଲ ବୁଝାମଣା ବୁଝି ସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଲାଲି ପିଇସି ଆଉ ଜେଜେବାପା ମିଶିକି ଯେଉଁ ଷଡ଼ଯନ୍ତ୍ର କରିଥିବେ ଆଦି ଆଉ ମୁକ୍ତିଙ୍କୁ ଡେଟ୍ରେ ଯିବା ପାଇଁ, ତାଙ୍କୁ ଯେଉଁ ମିଛିମିଛିକା ଚିଠି ଲେଖିକି ଦେଇଥିବେ, ଆଜି ତାଙ୍କର ସତ ହେବ। ଆଦି ମୁକ୍ତି ଡେଟ୍ରେ ଯାଇଥିବେ ଆଉ ଦୁହେଁ ପରସ୍ପରଙ୍କୁ ଆଜି ତାଙ୍କର ଭଲ ବୁଝାମଣା ହୋଇଯିବ। ସେ ଯେଉଁ ପୂର୍ବରୁ ଯେଉଁ ତିକ୍ତତା ଲାଗି ରହିଥିଲା, ଦୁହେଁ ପରସ୍ପରଙ୍କୁ ଭୁଲ ବୁଝୁଥିଲେ, ଦୁହେଁ ପରସ୍ପରଙ୍କ ସହିତ ଭଲ ପାଇବା ହୋଇନଥିଲା, କିନ୍ତୁ ଏବେ ଆଦି ମୁକ୍ତିଙ୍କୁ ଧୀରେ ଧୀରେ ଭଲ ପାଇ ବସିଲେଣି। ଆଉ ମୁକ୍ତି ତ ଆଦିଙ୍କୁ ତ ଜୀବନରୁ ଅଧିକ ବି ଭଲ ପାଉଛନ୍ତି। ଆଦି ମୁକ୍ତିଙ୍କୁ କହିବେ, ଆମେ ହେଲେ ଗୋଟେ ସୂତା, ଗୋଟେ ମୁଣ୍ଡରେ ମୁଁ ଆଉ ଗୋଟେ ମୁଣ୍ଡରେ ତମେ। ଆମେ ଦୁହେଁ ଯଦି ଚାହିଁବା ଆମେ ଦୁହେଁ ଏକାଠି ହୋଇପାରିବା, ପାଖକୁ ପାଖକୁ ଆସିକି ଆମେ ଏକାଠି ହୋଇପାରିବା, ଦୁହେଁ ଏକାଠି ପାଦ ମିଶାଇ ପାଦ ଚାଲିବା ଆଉ ଦୁହେଁ ଦୁହିଁଙ୍କୁ ସାହସ ହେବା, ଆଉ ତୁମେ ଯଦି ଚାହିଁବ ଆମେ ଆଗକୁ ବହୁତ ବଢ଼ିବା। ତେବେ ମୁକ୍ତି ଏସବୁ ଶୁଣି ବହୁତ ଖୁସି ହୋଇଯିବ। ଆଦିଙ୍କ ଏମିତି ଭଲ ପାଇବା ଦେଖି ମୁକ୍ତି ମଧ୍ୟ ବହୁତ ଖୁସି ହୋଇଯିବ। ତାପରେ ମୁକ୍ତି ମନେ ମନେ ଭାବିବ, ଆଦିଙ୍କର ଇଏ ତ ଷଡ଼ଯନ୍ତ୍ର ନୁହଁ, ଆଦି କୁହନ୍ତି ସେ ସହଜରେ ଏମିତି ଫସିଯିବା ଲୋକ ନୁହଁ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ପୁଣି କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।